ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆଜିର ବ୍ଲଗ୍ରେ। ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ତ ଆସୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ଦେଖୁନ୍, ଏଇଟା ସକାଲୁ ସକାଲୁ ଉଠିକରି ଆମେ ମୋର୍ ଦେରେନ୍ ସାଙ୍ଗେ କିନି ଏଇଟା କାମରେ ଲାଗି ଯାଇଥିଲୁ। ଆଉ ଆଜକା କିନି ତିନିଟା କଲ୍ ଥିଲା, ଟେଣ୍ଟ କଲ୍। ତ ସକାଲୁ ଉଠିକରି ଆମେ ଏନ୍ତା ଫୁଲ୍ ଫୁଲା ଖୁଞ୍ଚି ଲାଗଲୁ ସବୁ ଆଉ ନେଲେ। ତିନିଟା ଜାଗାରେ କିନି ଥରେ ଥି ଲାଗିଥିଲା ଟେଣ୍ଟ ସାମାନ। ତ ଆମର୍ ସ୍ନେହାର ବାପା ଘରେ ବି ସଭେ ବିଜି ଥିଲେ, ଦୁଇ ଭାଇ। ତ ସେଥିର୍ଲାଗି କିନି ମୁଇଁ ଆଜକା ଦୁହି ଦୁକାନ ଦେଖବାର୍କେ ପଡ଼ଲା ମତେ। ତ ଏଇଟା ଦେଖୁନ୍, ସବୁଆଡ଼େ ପଡ଼ିଛେ ମୋର୍ କପଡ଼ା ଲତା। ଆଉ ଇନେ କିନି ଦେଖେଇକରି ମୁଇଁ ଷ୍ଟେସନାରୀ ଦୁକାନ ବି ଦେଖୁଥିଲି। ତ ସେଥିର୍ଲାଗି କିନି ଏଇଟା ବେଲବୁଡ଼ା ନିକେ କିନି ଦେଖୁନ୍, ଏଇଟା କେନ୍ତା ପଡ଼ିଛେ ଯେ। ତ ରାତି ଏଇଟା ଚଉତିମି ବୋଲଛେଁ ସବୁ। ତାରପରେ 8 ବଜା ନିକେ ଏଇଟା ଆମେ ବାହାରି ଗଲୁ ବିହାଘର ଯିବାର୍ ଲାଗି। କାଁଜେ ବେଲେ କିନି ତିନିଟା କଲ୍ ଭିତରୁ ଗୁଟେ କଲ୍ କିନି ଆମର୍ ଘର୍ ବାଟେ ନ ଅଛେ। ତ ସେଥିର୍ଲାଗି କିନି ସେନେ ଆମର୍ ବିହାଘର କରବାର୍ ଥିଲା। ଆଉ ଘରର୍ ଲୋକେ ସଭେ କିନି ଯାଇଥିଲୁ ବିହାଘର କରି। ଆଉ ଘରର୍ ପାଖରଟା କିନି ବେଶୀ ସଜେଇ ବଜେଇ ହେଇକରି ଯିବାର୍କେ ମନ୍ ନାଇଁ ଲାଗେ। ସେଥିର୍ଲାଗି କିନି ମୁଇଁ ଖାଲି ସମ୍ବଲ୍ ପୁରୀ ଶାଢ଼ୀଟେ ଖାଲି ବଦଲେଇ ଦେଇଥିଲି ଏଇଟା। ଆଉ ଯାଇକରି ବିହାଘର କରି କରି ଆସ୍ଲୁ ଆମେ। ଆଉ ସଭେ ଖାଇ ଯାଇଥିଲେ, ବାକି କିନି ଖରାଥି ମତେ ଭଲ୍ ନାଇଁ ଲାଗ୍ଲା ଭୋଜି ଖାଇବାର୍ ଲାଗି। ବେଲେ ମୁଇଁ କିନି ଘରେ ଏଇଟା ସକାଲର୍ ପଖାଲ୍ ଥିଲା ଖାଇଲି। ଆଉ ତାରପରେ ଆମର୍ ବାବୁ ସାଙ୍ଗେ ଏଇଟା ମଜା ମସ୍ତି କରୁଥିଲୁ ଆମେ।
ଆରେ ଆରେ, ଫଟୋ ନି ଖିଚବାର, ଭିଡ଼ିଓ କରୁଛେଁ।
ଘର୍ ବାଟେ ପ୍ରସେସନ୍ ହଉଥିବା ଆଉ ଆମେ ଶୁଇ ପଡ଼ମୁ, ଏଟା କେଭେ ବି ହେଇ ନି ପାରେ। ତ ଛୁଆ ପୁତା ସହିତ ଆମେ ଏଇଟା ଦେଖି ବାହାରିଥିଲୁ ସଭେ। ଆଉ ଏଇଟା ଟାଇମ୍ ହେଇଥିଲା 12:30, 1 ବଜା ନିକେ। ଆଉ ଦେଖୁନ୍, ଏଇଟା ପ୍ରସେସନ୍ ଚାଲିଥିଲା। ଆଉ ଆମର୍ କିନି ଟେଣ୍ଟ କଲ୍ ଏଇଟା ଯିବାର ଥିଲା, ଟେଣ୍ଟ ସାମାନ ଦୁରିଆ ଯିବାର ଥିଲା। ତ ସେଟା କିନି ଏଛେନକା ଯିବେ ଏଇଟା। ତ ସେଟା ସବୁ ଲୋଡ୍ ହେଇ ସାରିଲାନ ଟ୍ରାକ୍ଟରରେ। ଏଇଟା ଦେଖୁନ୍। ଆମର୍ ଘରଟା କିନି ଗାଁର ଲାଷ୍ଟରେ ଅଛେ, ବାକି କିନି ଏଇଟା ଛକ୍ ଜାଗା ଲେଖାଟା। ଆମର୍ ଦୁକାନ ସାମ୍ନାରେ କିନି ଏଇଟା ବ୍ୟାଙ୍କ ଅଛେ, ସେଣ୍ଟ୍ରାଲ ବ୍ୟାଙ୍କ, ଆଉ ମହାଦେବ ମନ୍ଦିର ବି ଅଛି, ଆଉ ପଞ୍ଚାୟତ ଅଫିସ ବି ଇନେ ଥିଲା, ବାକି ଏଛେନ୍ ଚେଞ୍ଜ ହେଇଛେ। ତ ଗାଁଟା ବି ପଞ୍ଚାୟତ ବେଲେ କିନି ସବୁ ଗାଁ ପାଖର ପାଖର ଗାଁରୁ ବି ଲୋକମାନେ ଆଏସନ୍ ଆମର୍ ଦୁକାନ ବି। ତ ଘରୁ ନାଇଁ ବାହାରିଲେ ବି କିନି ବହୁତ ଲୋକ ଭେଟି ପକାବ। ଆଉ ଆମର୍ ଘର୍ କିନି ମତେ ବହୁତ ବଢ଼ିଆ ଲାଗ୍ସି, କାଁଜେ ବେଲେ କିନି ବାଟେ ବାଟେ ମନ୍ଦିର୍ ଅଛେ। ସକାଲ୍ ପାଇଲେ କିନି ତାର୍ ଘଣ୍ଟ ଶଙ୍ଖ ଶୁନିକରି ଆମର୍ ନିଦ୍ ଭାଙ୍ଗ୍ସି। ଆଉ ବେଲବୁଡ଼େ ପ୍ରତିଦିନ କିନି ଇନେ ଭଜନ ହେସି। ତ ସେଥିର୍ଲାଗି କିନି ଆମର୍ ଘର୍ କିନି ସବୁବେଲେ ତାର୍ମାନେ ଶାନ୍ତି ଶାନ୍ତି ବାଗି ଲାଗ୍ସି। ଆଉ ପାଖେ କିନି ମହାପ୍ରଭୁ ଅଛନ୍ ବେଲେ ବହୁତ ବଢ଼ିଆ ଲାଗ୍ସି ସେଥିର୍ଲାଗି ବୋଲି। ତାର୍ପରେ ଆରେ ଦିନ ଏଇଟା କିନି ମୁଇଁ ଦୁକାନର୍ ସବୁ କପଡ଼ା ଲତା ଚଉତି ଦେଇଥିଲି ନ। ଆଉ ଏଇଟା ଟାଇମ୍ ହେଇଥିଲା ନ 4:30, 5 ବଜା ନିକେ। କାଁଜେ ବେଲେ କାଏଲ୍ ଗଲା ରାତି କିନି ମୁଇଁ ଲେଟ୍ରେ ଶୋଇଥିଲି, ତ ସକାଲେ ଲେଟ୍ରେ ଉଠଲି ବେଲେ କିନି ସକାଲୁ ନାଇଁ ହେଲା କରି। ଆଉ ରନ୍ଧାବଢ଼ା କଲି, ତାର୍ପରେ ଦୁକାନ ଇଆଡ଼େ ଦେଖି ଦୁଖା କରି କଲେ କିନି ବାକି କିଛି କରି ହୁଏନି। ତ ଖାଇ ପିଇ ସାରିଲା ଉତାରୁ କିନି ଏଇଟା ମୁଇଁ ସବୁ ଚଉତିଲି। ତାର୍ପରେ ଘର୍ ଇଟା ପୁଛା ପୁଛି ମାରି ସାରବାର୍କେ କିନି 4:30 ହେଇଯାଇଥିଲାନ। ତ ମୋର୍ ଝି ଇଟା କିନି ଆମର୍ ସ୍ନେହା ଆଉ ମୋର୍ ବହେନ୍ କରି ଦୁଇ ଲୋକ ମୋର୍ ସାଙ୍ଗେ କରି ଧରି ଲାଗଲେ ଏଇଟା। ତ ଏଇଟା ବେଲୋ ବେଲ୍ ହେଇଯାଇଥିଲାନ।
क्या हुआ?
हेलो दोस्तों।
ଆଉ
ହେଇଗଲା।
हेलो दोस्तों, ये है स्नेहा।
और ये है मेरा मौसी। ये है मेरा मम्मी।
ଏଛେନ୍ କିନି ପାଖେ ପାଖେ ବିହାଘର୍ ମାନ ବି ଲାଗୁଛେ ଆଉ ସମ୍ବଲପୁର ବି ଯାଇଥିଲୁ ଆମେ। ତ ସେଥିର୍ଲାଗି କିନି ନୂଆ ଶାଢ଼ୀ ମାନେ ମୁଇଁ ପାଲ୍ଟି ପାଲ୍ଟି ରଖିଦେଇଥିଲି। ତ ସେଟାକେ କିନି ଆଜକା ଉସ୍ତାର ଦେଖିକରି ସକାଲେ କାଚି ଦେଇଥିଲି ମୁଇଁ ଥରକେ ସବୁ ତିନି ଚାରିଟା। ଆଉ ଏଛେନକା ଫ୍ରି ଟାଇମ୍ ଦେଖିକରି ଏଇଟା ମୁଇଁ ଆଇରନ୍ ଟିକେ ଦେଇଦେସି ବଏଲି, ଆଉ ଆଇରନ୍ ଦେଇ ଦଉଥିଲି ଏଇଟା। ଇ ଶାଢ଼ୀଟା କିନି ମୁଇଁ ଗଲା ଥର ସାବିତ୍ରୀ ବ୍ରତ ବେଲେ ପହିଲା କରି ପିନ୍ଧିଥିଲି।
ଆଉ ହେ ବେଲେ କିନି ପହିଲା କରି ଆମେ ସୂତା ଶାଢ଼ୀ ବି ରଖ୍ଲୁ ଦୁକାନରେ, ଆଗରୁ ନାଇଁ ରଖୁଥାଇ, ଖାଲି ରେଡ଼ିମେଡ଼୍ ସାମାନ ଖାଲି ରଖୁଥିଲୁ। ତ ଏଇଟା କିନି ଆନଲି କି ମତେ ପସନ୍ଦ ଲାଗଲା ବେଲେ ଇ ଖଣକ ରଖିଥିଲି, ଆଉ ସାବିତ୍ରୀ ବ୍ରତ ଦିନ ପହିଲା କରି ପିନ୍ଧିଥିଲି। ତ ଏଥର କିନି ଇ ଶିବରାତ୍ରି ବେଲେ ଫିର୍ ମୁଇଁ ଗୋଟେ ନୂଆ ଶାଢ଼ୀ ପିନ୍ଧିଥିଲି, ତ ସେଟା ବି ଦେଖେଇଦେମି ଆପଣମାନଙ୍କୁ। ଆଉ ଇ ଶାଢ଼ୀଟା ବି କିନି ମୁଇଁ ଗଲା ବର୍ଷ ଶିବରାତ୍ରିକେ ବାହାର କରିଥିଲି। ଆଉ ଏଇଟା କିନି କମ୍ ଦାମ ବାଲା ଶାଢ଼ୀ ହେଲେ ବି କିନି ମତେ ଏଇ ତୁଳସୀ ଗଛ ପ୍ରିଣ୍ଟ ଥିଲା ବୋଲିକିନି ବହୁତ ବଢ଼ିଆ ଲାଗଲା। ଆଉ ତଲ ଆଡ଼େ ସପ୍ଟା କରିଥିଲା। ତ ସ୍ନେହାର ବାପା ଏଇଟା ନାଇଁ ଆନ୍ ବୋଲୁଥିଲେ, କଲର୍ ଭଲ୍ ନାଇଁ ଲାଗବାର୍ ବୋଲୁଥିଲେ, ବାକି ମତେ ଭଲ୍ ଲାଗଲା ବେଲେ କିନି ଏଇଟା ମୁଇଁ ରଖି ପକାଲି। ତାରପରେ ଏଇଟା ଗୋଟେ କଟନ୍ ଶାଢ଼ୀ ମୁଇଁ ଏଇଟା ପିନ୍ଧବାର୍ ଲାଗି ବାହାର କଲି ଏଇଟା। ଆଉ ମୋର୍ ଯାହା ପୁରୁଣା ଶାଢ଼ୀ ଅଛି କିନି, ଏଇଟା ଖରା ମାସେ ଗହଦେ କିନି ଏଇଟା ଝାଲ ଝୁଲି ବାହାରସି ବେଲେ ପିନ୍ଧିଦେମି ବୋଇଲି ପତଲାଟା। ତାରପରେ ଖରା ମାସର୍ ଲାଗି ସେଟା ମାନେ ପୁରୁଣାଟା ପିନ୍ଧି ସାରିଲା କିନି ଏଇଟା ପିନ୍ଧବି ବୋଲି ଏଛନୁ କାଚି କାଚି କିନି ନରମ କଲେ ଯାଇକି, ନାଇଁ ତ କିନି ସେ ଠେଣଗା ଲାଗ୍ସି ବେଲେ କିନି ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି କିନି ଏଇଟା କାଚି କାଚି କରି ପାଲ୍ଟି ପାଲ୍ଟି ଦେଲେ କିନି ଏତ୍କେରେ ଦିନା ଦୁ ଗଲେ ନରମ ହେବା। ତ ସେଥିର୍ଲାଗି ଥୁଇ ଦେଇଥିବି ମୁଇଁ ଏଇଟା କାଚି କରି। ଆଉ ଏନ୍ତା ପ୍ଲେନ୍ ଶାଢ଼ୀ ମାନେ ମତେ ଭଲ୍ ଲାଗ୍ସି, ତ ଦେଖିଲି ବେଲେ ଏଇଟା ଗୋଟେ ରଖି ପକାଲି। ସଭେ କହେସନ୍ ଯେ ତୁମର୍ ଘରେ ଦୁକାନ ଅଛେ ବୋଲି ମାଇନ୍ ମନସା ପିନ୍ଧୁଛ, ମନ୍ କଲେ ଗୁଟେ ବାହାର କରି ପକଉଛ ବୋଲସନ୍। ବାକି ହେନ୍ତା ନୁହେଁ ସେ। ମୁଇଁ କିନି ଯେତେବେଲେ ପିନ୍ଧବି ଏନ୍ତା ଦୁଇ ତିନି ଖଣ୍ଡ ଥରକେ ବାହାର କରସି, ଆଉ ସେଟା ତାର୍ ମାନେ ପତଲା ହେଲେ ଯାଇକିନି, ଚିରି ହେବା ଯାକର ତ ନାଇଁ ପିନ୍ଧେ, ବାକି ପତଲା ହେଇଗଲେ କିନି ରଖିଦେସି। ଆଉ ସେଟା କନ୍ଥା ଖୋଲ ଖୋଲା ବନାସନ୍ ତାର୍ ମାମା ଘରେ ବି। ମୁଇଁ ତ କନ୍ଥା ପଟିଆ ବାଉରେ ନାଇଁ। ତ ସେ ଟେଣ୍ଟର ଯେନ୍ ଗଦି ଅଛେ, ସେଟା କିନି ଆମେ କୁନୁଆ ବରପନ ଆଇଲେ ଦେଇଦେସୁଁ। ଆଉ ଆଜକାଲି କିଏ ସୁଝ ବେଲେ କୁନୁଆ ଆଉଛେ ହେନ୍ତେ ବି। ତ ଯେତେବେଲେ ଆଇଲେ ବି କାମ ଚଲି ଯାଏସି ଗଦି ଥିନ। ଆଉ କନ୍ଥା ପଟିଆ ଥିକିନି ତାର୍ ମାମା ଏଟା ଖୋଲ ଲଗାସନ୍, ନେଇଯାଏସନ୍ ଶାଢ଼ୀ ମାନେ। ଆଉ ବାକିଟା କିନି ଯେନ୍ଟା ଅଗିଲସି, ସେଟା ମୁଇଁ ଏନ୍ତା କପଡ଼ା ମାନେ ବନେଇ ଦେସି ପୁଛା କରବାର୍ ଲାଗି। ତ ଏଇଟା ଦେଖୁନ୍, ବେଲବୁଡ଼ା ନିକେ ଆମେ ଏଇଟା ପାସ୍ତା ବନଉଥିଲୁ। ଆଉ ଆଜିକା କିନି ରାତି ଲାଗି ଚିକେନ୍ ବନାବାର୍ ଥିଲା, ତ ସେଥିର୍ ଲାଗି କିନି ପାସ୍ତା ବନେଇଦେଲେ। ଆମେ ତ ଚିକେନ୍ ଖାଉନି, ସ୍ନେହାର ବାପା ଖାନ୍ନି, ଆମର୍ ସ୍ନେହା ଖାଏନି, ମୁଇଁ ବି ଖାଏନି। ଖାଲି ଆମର୍ ବିବେକ ଖାଏସି, ଆଉ ତାର୍ ମାଉସୀ ଆଇଛି ବେଲେ ସେ ଖାଏବା, ଆଉ ତାର୍ ମାମା ବି ଖାଏସନ୍, ତ ସେମାନଙ୍କର୍ ଲାଗି ଚିକେନ୍ ହେବା। ତ ଆମର୍ଟା କିନି ପାସ୍ତା ଥି କାମ୍ ଚଲିଯିବା, ଆଉ ସେ ସ୍ନେହାର ବାପା ଲାଗି ଜାଣା ହେଲା ଟିକେ କରିଦେମି ମୁଇଁ। ତ ସେଥିର୍ ଲାଗି ବୋଲିକିନି ପାସ୍ତା ଆମେ ବନେଇଥିଲୁ ଏଇଟା ବେଲବୁଡ଼ା ନିକେ। ତ ସବୁ ଛୁଆମାନେ ଏଇଟା ବସିକିରି ଖାଉଥିଲେ। ଦେଖୁନ୍, ଏଇଟା ମୋର୍ ଭଞ୍ଜା ବି ଆସିଥିଲେ ଏଇଟା ବିହାଘର କରବାର୍ ଲାଗି, ତ ସେ ବି ଥିଲେ ବେଲେ କିନି ସେ ବି ଛୁଆମାନଙ୍କର୍ ସାଙ୍ଗେ ବସିକରି ଖାଉଥିଲେ ଏଇଟା। ଆଉ ଆମର୍ ଘରେ କିନି ଏନ୍ତା ମାଂସ ଆମେ ରାନ୍ଧୁ ନି ଥାଇ, କେତେବେଲେ କେନ୍ତା ଘିନି ଆନଲେ ଖାଇ ଦଉଥିଲେ। ଆଉ ମୋର୍ ଦିଅର୍ ଘରେ ରାନ୍ଧଲେ ସବୁବେଲେ କିନି ଆମର୍ ବାବୁକେ ଦେସନ୍। ଜଣକର୍ ଲାଗି ବୋଲି ମୁଇଁ ନାଇଁ ରାନ୍ଧୁଥାଇ। ତ ତାର୍ ମାମା ଏଛେନ୍କା ଆମର୍ ନେ ଅଛନ୍, ତ ସେ ଖାଏସନ୍ ବେଲେ କିନି ତାକର୍ ଲାଗି ବୋଲି ଇଟା ଘରେ ରନ୍ଧା ହେଇଥିଲା ଫାର୍ଷ୍ଟ ଟାଇମ୍। ଆଉ କେତେବେଲେ କେନ୍ତା ହେଇ ବି ଯାଏସି, ରନ୍ଧା ବଢ଼ା ହେଇଯାଏସି। ପୁରା ରନ୍ଧା ଘରକେ ଯେନ୍ତା ଢୁକାନ୍ ନାଇଁ କିନି ହେନ୍ତା ଆମର୍ଟା ନାଇଁ ଚଲେ। ତ ସେଥିର୍ ଲାଗି ଇଟା ରନ୍ଧା ବଢ଼ା ହେଇଥିଲା, ଆଉ ଫାର୍ଷ୍ଟ ଟାଇମ୍ ମୁଇଁ ରାନ୍ଧିଥିଲି ଇଟା।